ନମସ୍କାର। ଡେଫିନେଟଲି ଯେତେବେଳେ ପୁରା ପୃଥିବୀ ଏଥିରେ ପ୍ରଭାବିତ ହେଇଛି, ତ ନ୍ୟାଚୁରାଲି ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଛି। ତା ସହିତ ସାରା ଭାରତର cine industry or for that matter even Hollywood B affected ହେଇଛି। ତ naturally everybody has been affected because of this corona. ଏଇ ଯେଉଁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଶା ଟିଭି ଇଣ୍ଡଷ୍ଟ୍ରି ଟୁଗେଦର ମୁଁ କହିବି, ସେ ଯେଉଁ ପର୍ଟିକୁଲାର ପୋର୍ଟଫୋଲିଓ ଯେଉଁଥିରେ କାମ ହେଉଛି, ମୁଁ ପ୍ରଥମେ କାଟେଗୋରାଇଜ୍ କରିବି। ଧରନ୍ତୁ ସିନେମା, ସ୍ପେଶାଲି ମୁଁ ଓଡ଼ିଶା ରେଫରେନ୍ସରେ କହୁଛି, cinema, serials, TV serials and reality shows, and ତାପରେ ଆସୁଛି କଳାକାର। କଳାକାରରେ ବି ଦୁଇ କାଟାଗୋରୀରେ ଆସୁଛନ୍ତି, ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ actor, actress and those level, ଆଉ ଜଣେ ହେଉଛନ୍ତି ଜଣେ ଟେକ୍ନିସିଆନ୍ସ, ବଡ଼ ହଉ ସାନ ହଉ, କ୍ୟାମେରାରୁ ଆରମ୍ଭ କରିକି ସ୍ପଟ୍ ବୟ ଯାଏ। ତ ନର୍ମାଲି ଏଣ୍ଟାୟାର ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିରେ ତିନି ଜଣ ହେଲେ ଷ୍ଟେକ୍ ହୋଲ୍ଡର୍ସ। ପ୍ରାୟ ମୁଁ ଦେଖିବାରେ ସିନେମା ଯେଉଁଟା ଚଳଚ୍ଚିତ୍ର ଯେଉଁଟା ସାଟେଲାଇଟ୍ରେ ରିଲିଜ୍ ହୁଏ, ଅବଶ୍ୟ ଆଜିକାଲି ସ୍ମଲ୍ ସ୍କ୍ରିନ୍ ଟିଭିରେ ବି ରିଲିଜ୍ ହେଉଛି, ସେ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କାରଣ ଆଉଟଡୋର୍ ସୁଟିଂ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅରରେ ଆଲାଉଡ଼ ନୁହଁ ଏବଂ ଯେହେତୁ ହଲ୍ ମାନେ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ପାଇନାହାନ୍ତି, ତେଣୁ ସିନେମା କରିକିରି ହଲ୍ରେ ନ ଚଳେଇଲେ ବହୁତ କ୍ଷତି ହେଇପାରେ। ତେଣୁ ସେ ଇଣ୍ଡଷ୍ଟ୍ରି ଡେଫିନେଟଲି ଟିକେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ରେ ଅଛି ଆଣ୍ଡ ମୋର ଧାରଣା ଆହୁରି କିଛି ଦିନ ରହିବ। ମୁଁ I will come back again. କାହିଁକି ବେଶୀ ଦିନ ରହିବନି, ଅଳ୍ପ ଦିନ କିଛି ରହିବ। ମୁଁ I will come back again. Second ହେଲା ଟିଭି ଇଣ୍ଡଷ୍ଟ୍ରି, ଯେଉଁଥିରେ ବହୁତ ଜ୍ୟାଦା କଳାକାର ଆଣ୍ଡ ଟେକ୍ନିସିଆନ୍ସ କାମ କରନ୍ତି, ସେଗୁଡ଼ା ଟୋଟାଲି ଅପରେସନାଲ୍ ହେଇସାରିଲାଣି। ସରକାରଙ୍କର operating procedure and permission and with lot of high emphasis ହାଇଜିନ୍କୁ plus ପ୍ରୋସିଡ଼ିଓର୍ସକୁ। ତେଣୁ ସେଗୁଡ଼ା ମୋର ଧାରଣା ଲାଷ୍ଟ 26-27 ତାରିଖରେ ଅପରେସନ୍ ହେଇଗଲାଣି and most of the channel ତାଙ୍କର ନୂଆ ଧାରାବାହିକ ହେଉ କି ରିଆଲିଟି ଶୋ ହେଉ, ଫାଷ୍ଟ ଜୁନ୍ରୁ ଅପରେସନାଲ୍ ହେଇଗଲାଣି, ଅନ୍ ଏୟାର ହେଇଗଲାଣି। ତ ସେ ଇଣ୍ଡଷ୍ଟ୍ରି ପାଇଁ ମୁଁ ବହୁତ ଖୁସି, କାରଣ ସେଥିରେ ଯେଉଁମାନେ ଆଫେକ୍ଟେଡ଼ ଥିଲେ ସେମାନେ ବର୍ତ୍ତମାନ ତାଙ୍କର ଜୀବିକା ନିର୍ବାହର ପନ୍ଥା ପାଇସାରିଲେଣି। କିନ୍ତୁ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି। ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ କାମ ଭିତରେ ସେମାନେ hygiene and rules for corona maintain କରନ୍ତୁ, କାରଣ ସମସ୍ତେ ଏକାଠି ମିଳିମିଶି ଯିବା, କରୋନାକୁ ଆଭଏଡ଼ କରିବା। ବାକି ରହିଲା ଯେଉଁ କମ୍ୟୁନିଟି ଆଜ୍ ଏ ହୋଲ୍, ମୋର ଧାରଣାରେ ଯେଉଁମାନେ ରିଅଲି ସିରିୟସଲି ଆଫେକ୍ଟେଡ଼ ଏଇ କାମ ବନ୍ଦ ହେଇଯିବା ପାଇଁ, ଯେଉଁ ପ୍ରାୟ ଟିକେ less paid level workers like light, sound, camera assistants, Odisha ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ତାଙ୍କୁ ସ୍ପେଶାଲ ଗ୍ରାଣ୍ଟ ଦେଇଛନ୍ତି। ଆଣ୍ଡ ବହୁତ ପ୍ରଡ୍ୟୁସରଙ୍କ ତରଫରୁ, ଇନକ୍ଲୁଡ଼ିଂ ମାଇନ୍, ଓପନଲି କହୁଛି ଯେ ଆମେମାନେ କାହାର ଦରମା ବନ୍ଦ କରିନୁ ସେଇ ଲେଭେଲର। ଆଣ୍ଡ ମୋର ଆଶା ଅନ୍ୟମାନେ ବି କରୁଥିବେ। ମୁଁ ଯେଉଁ ଚ୍ୟାନେଲ୍ ସାଙ୍ଗରେ ବହୁତ କାମ କରେ, ଜି ସାର୍ଥକ, ସେମାନେ ମୋତେ ସ୍ପେଶାଲି ରିକ୍ୱେଷ୍ଟ କରିଥିଲେ ଯେ ଏଇ ଗରିବ ଲୋକମାନେ ଯେମିତି ଅଭାବରେ ଅସୁବିଧାରେ ନ ପଡ଼ନ୍ତୁ, ଆଣ୍ଡ ମୁଁ ସମସ୍ତଙ୍କୁ ଦେଇ ଚାଲିଛି। ତ ସେଇ ଟାଇପ୍ର ପ୍ରାୟ ସମସ୍ତେ ଦେଇଛନ୍ତି। Last, coming back to financial impact, ଯେକୌଣସି ଏଇ ଟାଇପ୍ର ପାଣ୍ଡେମିକ୍ ଅର୍ ଏନି ପ୍ରୋବ୍ଲେମ୍, ଧରନ୍ତୁ 3 ବର୍ଷ ତଳେ ଦଶହରା ବେଳେ ସାଇକ୍ଲୋନ୍ ହେଇଗଲା, କୌଣସି ସିନେମା ରିଲିଜ୍ ହେଇପାରିଲାନି, ତା ଦେହରେ ବି ବହୁତ ଟିକେ କ୍ଷତି ହେଇଗଲା। ଆଣ୍ଡ ମୋର ଧାରଣା ଯେ ଓଡ଼ିଶାର ଆଗଧାଡ଼ିର ପ୍ରଯୋଜକମାନେ ତ ଏମିତି ନୁହଁ ଯେ ହ୍ୟାଣ୍ଡ ଟୁ ମାଉଥ୍ ଲାଇକ୍ ଯେଉଁମାନେ ରାସ୍ତାରେ ସ୍ମଲ୍ ରେଷ୍ଟୁରାଣ୍ଟ କରିଛନ୍ତି କି କ'ଣ କରିଛନ୍ତି, they will sustain it. And industry କାହିଁକି ଫେରି ଆସିବ ମୁଁ କହୁଛି ଏଇଥିପାଇଁ ଯେ ଯାହାହେଲେ ବି ଗୋଟେ ସିନେମାର 65ରୁ 75% ଇନକମ୍ ହେଇଥାଏ ଥିଏଟ୍ରିକାଲ ରିଲିଜ୍ରୁ ଆଣ୍ଡ ବାକି 25-35% income ଆସେ ଡିଜିଟାଲ ଆଣ୍ଡ ସାଟେଲାଇଟ୍ ରିଲିଜ୍ରୁ। ତେଣୁ it's a very interdependent industry, cinema hall ଏବଂ ସିନେମା। ଆଜିକା ଡେଟ୍ରେ ବମ୍ବେରେ ଶହ ଶହ କୋଟି ଟଙ୍କାର single single cinema like 83 or Sooryavanshi ଏସବୁ ରେଡ଼ି ହେଇକିରି ଯେଉଁଟା 3-4 ଦିନ 5 ଦିନ ଭିତରେ ରିଲିଜ୍ ହେବାର ଥିଲା, ସେଟା ହେଇପାରିଲା ନାହିଁ। Lot of money is been blocked and ସମସ୍ତ ଲେଭେଲରେ, ହୋଲ୍ ଇଣ୍ଡିଆର ପ୍ରଡ୍ୟୁସର୍ସ, ଡାଇରେକ୍ଟର୍ସ ଆଣ୍ଡ ଆର୍ଟିଷ୍ଟ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ଆମର ଯେଉଁ ବହୁତ ଗୋଟେ ଫୋରମ୍ ଅଛି, ଇନକ୍ଲୁଡ଼ିଂ ଲାଇକ୍ ଓଡ଼ିଶାର ସିନେ ଆର୍ଟିଷ୍ଟ ଆସୋସିଏସନ୍, ଶ୍ରୀତମ ବାବୁ ଯାର ସେକ୍ରେଟାରୀ ଅଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନେଇଛନ୍ତି।
ଆଣ୍ଡ ଆମେ ତାକୁ ନ ଚଳିକି ରହିପାରିବାନି। ଶ୍ରୀତମ ବାବୁଙ୍କର ବହୁତ ଭାଲ୍ୟୁଏବଲ୍ ଇନପୁଟ୍, ସଜେସନ୍, ଯାହା ସହିତ ମୁଁ ଏକମତ ହେଉଛି। ଗୋଟେ ଅର୍ଗାନାଇଜ୍ଡ we, ଷ୍ଟାଣ୍ଡାର୍ଡାଇଜ୍ଡ we, ସରକାରଙ୍କର ମାନ୍ୟତା, ସରକାରଙ୍କର ସହାନୁଭୂତି ଡେଫିନେଟଲି ଦରକାର। ଆଣ୍ଡ ମୋର ଆଶା ବିଶ୍ୱାସ, as secretary leading the biggest organization with everybody being a part of it, ସେ ପ୍ରପର ଟାଇମ୍ରେ ତାକୁ ଟେକଅପ୍ କରିବେ। କମିଂ ବ୍ୟାକ୍ ଟୁ ହଲ୍ ଖୋଲିବା, ମୁଁ ଟିକେ ତା ଦେହରେ ଦ୍ୱିମତ ହେଉଛି ବିଜନେସ୍ ଆଙ୍ଗେଲରେ। ମୁଁ ଯେହେତୁ ଜଣେ ପ୍ରଡ୍ୟୁସର, ସେ ଦୃଷ୍ଟିରୁ କହୁଛି ଯେ ହଲ୍ ନ ଖୋଲିବ ବୋଲି ଏମିତି କିଛି ସରକାର କହିନାହାନ୍ତି ଅର ସାଇନ୍ ଡାଇ ବନ୍ଦ ହେଇଯିବ ବୋଲି କହିନାହାନ୍ତି। ସର୍ଟନ୍ ହଲ୍ରେ ଯେହେତୁ ବହୁତ ଲୋକ ପାଖାପାଖି ବସନ୍ତି, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରରେ କରୋନା ଇନଫ୍ଲେମ୍ ହେବାର ଯେଉଁ ଚାନ୍ସଟା ଅଛି, ତାକୁ ଆଭଏଡ଼ କରିବା ପାଇଁ କିଛି ଦିନ ପାଇଁ ବନ୍ଦ କରାହେଇଛି। I am sure ବହୁତ ଜଲ୍ଦି ୱିଥ୍ ପ୍ରୋସିଜିଅର୍ସ ଆଣ୍ଡ ଅପରେସନ୍ସ କରିକି ହଲ୍ ଖୋଲିବେ। And I have been hearing, ମୁଁ I have interacted with PVR group, INOX group, ବହୁତ ଲୋକଙ୍କ ସାଙ୍ଗରେ କଥା ହେଇକି ଦେଖିଲି, ସମସ୍ତେ ଭେରି ହୋପଫୁଲ୍ ଯେ ଖୋଲିଯିବ। ଆଣ୍ଡ ସେମାନେ ବି, ହଲ୍ ମାଲିକମାନେ ବି, ସେମାନେ ତାଙ୍କର ଅପରେଟିଂ ପ୍ରୋସିଜିଅର ରେଡି କରି ସାରିଲେଣି that how safely and hygienically people will be able to enjoy the films. ମୁଁ କହିବାକୁ ଚାହେଁ, I am definitely very positive person, but ଆଉ ଥରେ ଆଡ଼୍ କରିବି କହିବି, ସିନେମା ହେଉଛି ଗୋଟେ ପର୍ଟିକୁଲାର ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ଯେଉଁଟା ପୃଥିବୀର ସବୁଠୁ ଶସ୍ତା ସୋର୍ସ। ଆପଣ 100 ଟଙ୍କା କି 150 ଟଙ୍କା କି 200 ଟଙ୍କା, ଯାହା ବି ପ୍ରାଇସ୍ ହେଇପାରେ, ସେଇ ପ୍ରାଇସ୍ରେ ଯେଉଁ 3 ଘଣ୍ଟା 4 ଘଣ୍ଟା ଆପଣ ଟାଇମ୍ କଟାଉଛନ୍ତି, ତା ଟ୍ରାଭେଲ୍, ଟୁରିଜିମ୍, ଏୟାରଫେୟାର, ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବାଠୁ definitely much easier and cheaper. ତେଣୁ ଏଇ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ଡେଫିନେଟଲି ରହିବ, not only ଓଡ଼ିଶାରେ, ଇଣ୍ଡିଆରେ, ଅଲ୍ ଓଭର the world ଲୋକ ସିନେମା ହଲ୍କୁ ଯିବେ, ଦେଖିବେ। It's a matter of time କେତେ ଜଲ୍ଦି ସିନେମା ହଲ୍ ଖୋଲିବ, and I am very hopeful about that. I have been talking to people. Next ହେଲା ଯେ ସାର୍, ସିନେମାଟା ହଲ୍ଟା ଖୋଲିବ ଧରନ୍ତୁ ଜୁଲାଇ 1ରେ, ଯେ ହଲ୍ଟା ଖୋଲିଲେ କ'ଣ, it's not like a serial that 2 ଦିନ ଆଗରୁ ସିରିଏଲ୍ଟା ହେଇଛି, ଏପିସୋଡ଼ଟା ସେଟା ଟେଲିକାଷ୍ଟ ହେବ। ଆପଣ ତ ଡେ ୱାନ୍ରୁ ଗୋଟେ ସିନେମା କରିପାରିବେନି। ଆମକୁ ଯଦି ସିନେମା କରିବାର ଅଛି, ଆମେ 3 ମାସ ଲାଗିବ କି 4 ମାସ ଲାଗିବ କି 6 ମାସ ଲାଗିବ। ତେଣୁ ଯେପର୍ଯ୍ୟନ୍ତ ପରମିସନ୍ ଅଫ୍ ସିନେମା ମିଳିବ, that is more important. Hall ଖୋଲିବା ସାଙ୍ଗେ ଇମ୍ପୋର୍ଟାଣ୍ଟ। ଆମେ 3 ମାସରେ, 4 ମାସରେ, 5 ମାସରେ ସିନେମାଟା ରେଡି କଲେ ତ ସେଟା ହଲ୍ରେ ରିଲିଜ୍ ହେବ। ହଲ୍ ତ ଓଭରନାଇଟ୍ ଆମ ସିନେମା ନେଇ ରିଲିଜ୍ କରିପାରିବନି। ତେଣୁ ସରକାରଙ୍କ ପାଖରେ ଯଦି ମୋର କିଛି ରିକ୍ୱେଷ୍ଟ ରହିବ ଯେ ଯେତେ ଜଲ୍ଦି possible, putting standard operating procedures, cinema production କାମ ଆରମ୍ଭ ହେଇଯାଉ ଆଣ୍ଡ ଅଟୋମେଟିକାଲି ସେଗୁଡ଼ା ସବୁ ହଲ୍କୁ ଯିବ ଆଣ୍ଡ ହଲ୍ ବି ଖୋଲିବ। ହଲ୍ ତ ଆଉ ଖାଲି ଗୋଟିଏ ସିନେମା ନେଇକରି ଚଲେଇ ପାରିବନି। ତେଣୁ we can start ଯଦି ଯେଉଁଦିନ ସରକାର ପରମିସନ୍ ଦେବେ ଅର୍ ନ୍ୟାସନାଲ୍ ଲେଭେଲରେ, ଲୋକାଲ୍ ଲେଭେଲରେ ପରମିସନ୍ ହେଇଯିବ। ମୁଁ ଶୁଣିବାକୁ ଚାହିଁଲି ଯେ ବମ୍ବେର ପରମିସନ୍ ହେଇଗଲାଣି, କେରଳ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବି ପରମିସନ୍ ଦେଇଛି। ଓଡ଼ିଶାରେ ଆମକୁ ଲିମିଟେଡ୍ ପରମିସନ୍ ମିଳିଛି। ଆଣ୍ଡ ଯେଉଁଦିନ ମିଳିବ, ଆମେ ସିନେମା ତିଆରି କରିବା ଆରମ୍ଭ କରିଦେବୁ। ଆଣ୍ଡ ଆମକୁ ତ ତିଆରି କରିବା ପାଇଁ 3 ମାସ ଲାଗିବ, 4 ମାସ ଲାଗିବ, 6 ମାସ ଲାଗିବ ଗୋଟେ ସିନେମା ପାଇଁ। ସାର୍ ଦେଖନ୍ତୁ, ଓଡ଼ିଶା ସରକାର ମାନେ cinema industry or TV industry ଏମିତି ଗୋଟେ ଇଣ୍ଡଷ୍ଟ୍ରି, ଇଟ୍ ଡଜେଣ୍ଟ କମ୍, କୌଣସି ଜାଗାରେ ସେଟା ଫିଟ୍ ହେଉନି to get some direct grant. ଆପଣଙ୍କର Odisha cine policy, one of the best cine policy, 2019 ମାର୍ଚ୍ଚରେ ଲଞ୍ଚ ହେଇଥିଲା, so people can take advantage of that. ଯେଉଁଟା ଶ୍ରୀତମ ବାବୁ କହିଲେ, ସିଙ୍ଗିଲ୍ ହଲ୍ ଗୁଡ଼ା ବର୍ତ୍ତମାନ ଅସୁବିଧାରେ ଅଛି, ଭାଙ୍ଗିକିରି ସେମାନେ ମଲ୍ କରିଦେଉଛନ୍ତି। ସେ ପଲିସିରେ ବି ଅଛି, ଯଦି କିଏ ସିନେମା ହଲ୍ କରିବାକୁ ଚାହୁଁଛି, ମଲ୍ଟିପ୍ଲେକ୍ସ କରିବାକୁ ଚାହୁଁଛି, they can take some guidance, grants and benefits. ମୁଁ ସେଇଟା ଏକ୍ଜାକ୍ଟଲି ଡିଟେଲରେ ଜାଣିନାହିଁ, କାରଣ ମୋର ଏଇଆ ହେଲା ଓନ୍ଲି ସିନେମା ବନେଇବା, ସିରିଏଲ୍ ବନେଇବା। କିନ୍ତୁ ସରକାର କାହାକୁ ସାହାଯ୍ୟ ଦେବେ? ସରକାର ସାହାଯ୍ୟ ଦେଇପାରନ୍ତି ଯେଉଁମାନେ ଅନଏମ୍ପ୍ଲଏଡ୍, ଏ ଯେଉଁ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଯେଉଁମାନଙ୍କର ଡେଲି ଆର୍ନିଂ ସୋର୍ସଟା ବନ୍ଦ ହେଇଯାଇଛି। କିଛି ସରକାର କରିଛନ୍ତି, ଆହୁରି ବି କିଛି କରିପାରନ୍ତି। ସେଥିପାଇଁ ମୁଁ ଶ୍ରୀତମ ବାବୁଙ୍କୁ ରିକ୍ୱେଷ୍ଟ କରିବି ଯେ ସିଏ ଦୟାକରି ଏଇ ଜିନିଷ ସରକାରଙ୍କ ସାଙ୍ଗରେ ଟେକଅପ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁମାନେ ଏଇ ଶିଳ୍ପରୁ ପଇସା କମେଇଛନ୍ତି ଅର୍ ରେପୁଟେସନ୍ କମେଇଛନ୍ତି ଅର୍ ରେକଗ୍ନାଇଜେସନ୍ କମେଇଛନ୍ତି, ସେମାନେ ବର୍ତ୍ତମାନ ଆଗଭର ହେଇ ଆସିବା କଥା। ଯଦି ମୁଁ ଲାଷ୍ଟ 15 ବର୍ଷ ହେଲାଣି 10ଟା ସିନେମା କରିଛି କି 20ଟା ସିନେମା କରିଛି ଆଣ୍ଡ ତା ଦେହରୁ କିଛି ପଇସା କମେଇଛି, ତାହେଲେ ମୁଁ I should be of help to people at this stage. ସେ କମ୍ୟୁନିଟି ତ କରିବା କଥା। Dhirubhai Ambani can't ask for grants, I mean, he will was support. ତେଣୁ I am sure Odisha ସରକାରଙ୍କର ଗୋଟେ ସିନେ ପଲିସି ଅଛି, which is a very ambitious and good policy. ନୂଆ ନୂଆ ଲୋକମାନେ ସେଥିରେ ବିଭିନ୍ନ ପ୍ରକାର ବେନିଫିଟ୍ ନେଇପାରିବେ ଏବଂ ବାକି ଯେଉଁ ଏଷ୍ଟାବ୍ଲିଶ ବିଜନେସ୍ ହାଉସେସ୍ ଅଛନ୍ତି, ଲାଇକ୍ ଏନି ବିଜନେସ୍ ହାଉସ୍ ମୁଁ କହୁଛି, ଯେଉଁମାନେ ଅର୍ଗାନାଇଜ୍ଡ ୱେରେ ସିନେମା କରିଛନ୍ତି। ମୁଁ ଆଉ ଥରେ ରିପିଟ୍ କରୁଛି, organized way cinema, they are properly reporting their cinema business, they are filing balance sheet, financials, income tax ଦେଉଛନ୍ତି, GST ଦେଉଛନ୍ତି।
ନାଇଁ, ସେ ତ ପରିଚୟ କଥା ହେଉଛି।
They are coming under MSME.
ମୁଁ ଖାଲି ଜାଣିବାକୁ ଚାହିଁବି, ଆପଣ ଜଣେ ସଫଳ ପ୍ରଯୋଜକ, ଅନେକ ସଫଳ ସିନେମା ଆପଣ ନିର୍ମାଣ କରିଛନ୍ତି ଏବଂ ଭଲ ଚାଲିଛି ମଧ୍ୟ। ହୁଏତ ଆପଣ ଆଜି ସେ କଣ୍ଡିସନରେ ଅଛନ୍ତି ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିପାରୁଛନ୍ତି, କିନ୍ତୁ ଯେଉଁ ଓଡ଼ିଶାରେ ବାକି ଯେଉଁମାନେ ରହିଛନ୍ତି, ପ୍ରଡ୍ୟୁସର ଯେଉଁମାନେ ରହିଛନ୍ତି ବା ଯେଉଁ ପ୍ରଡକ୍ସନ ହାଉସ୍ ଗୁଡ଼ିକ ରହିଛି, ସେମାନଙ୍କର ସ୍ଥିତି ସମାନ କି? ସମସ୍ତେ ସେଭଳି କଣ୍ଡିସନରେ ଅଛନ୍ତି କି? ଆପଣ କ'ଣ ଅପିଲ କରିବାକୁ ଚାହିଁବେ ସେମାନଙ୍କୁ?
ସାର୍, ମୁଁ ତା ଦେହରେ ଗୋଟେ ଜିନିଷ କହିବି, ଯେଉଁମାନେ ଅର୍ଗାନାଇଜ୍ଡ ପ୍ରଡକ୍ସନ୍ ହାଉସ୍, ଏମାନେ ଷ୍ଟ୍ରେ ଗୋଟେ ସିନେମା ଓଭରନାଇଟ୍ କରିଦେଇକି ତାପରେ ପଳେଇବେ, that is not the right good thing somebody is doing. ଆପଣ you have to an organized production house. ଆପଣ ଯଦି if are an organized production house, ଆପଣଙ୍କର ଦୁଇଟା ସିନେମା କରିଛନ୍ତି, ତିନିଟା ସିନେମା କରିଛନ୍ତି, ଚାରିଟା ସିନେମା କରୁଛନ୍ତି, ରେଗୁଲାରଲି କାମ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ସବମିଟ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, GST ଦେଉଛନ୍ତି, ଆପଣଙ୍କର 20 ଲକ୍ଷ କୋଟି ଗ୍ରାଣ୍ଟ ହେଇଛି by Prime Minister's India, and ଆପଣଙ୍କର 3,000 ଅର୍ 3 ଲକ୍ଷ କୋଟି is MSME empowerment and benefit. MSME ଅଣ୍ଡରରେ ଆପଣଙ୍କର ଯଦି ଟର୍ନ ଓଭର କୋଟିଏ ଟଙ୍କା ଅଛି କି ଏତିକି ଯାହା ଗୋଟେ ତାର ପାରାମିଟର ଅଛି, ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍, ଆପଣ ତା ଅଣ୍ଡରରେ ସାଙ୍ଗେ ସାଙ୍ଗେ ପାଇପାରିବେ। ମୁଁ ଆଜ୍ଞା, I am very happy and I am sharing through your forum ଯେ ମୁଁ ଯାଇନି ବ୍ୟାଙ୍କକୁ, ବ୍ୟାଙ୍କ କଲ୍ଡ ମି।
ଠିକ ଅଛି।
ମୋର proper accounting procedure and commitment to the government rules and regulations.
okay, ତ ତାହେଲେ ଉପାୟ ଅଛି, ଯେଉଁମାନେ ଚାହିଁବେ ସେମାନେ ପାଇପାରିବେ, ସେମାନଙ୍କ ବାଟ ଅଛି ଆପଣ କହୁଛନ୍ତି।